ପୃଥିବୀ ପୃଷ୍ଠରୁ ଯୋଉ ଚନ୍ଦ୍ରଯାନ ଛଡା ହେଇଥିଲା କାଲି, ସମସ୍ତେ ଟିଭିରେ ଦେଖିଲ ନା ଦେଖିନ? ଦେଖିଛ। କିଏ କିଏ ଦେଖିଲ, ହାତ ଟେକିଲ। ହଁ, ଆଚ୍ଛା, ଚନ୍ଦ୍ରଯାନ ଠିକରେ ଓହ୍ଲେଇଲା ନା ଓହ୍ଲେଇଲାନି? ଠିକରେ ଓହ୍ଲେଇଲା। ଆଚ୍ଛା, କଣ ହେଲା ଓହ୍ଲେଇକି ତାପରେ କଣ ହବ?
ତାପରେ ପ୍ରଜ୍ଞା ଗଲା ବାହାରୁ।
ଚନ୍ଦ୍ରଯାନ ଯେତେବେଳେ ଓହ୍ଲେଇ ପଡିଲା, ସେଇ ଯୋଉଠି ଓହ୍ଲେଇଲା ସେ ଚନ୍ଦ୍ରର କୋଉ ମେରୁରେ? ଦକ୍ଷିଣ ମେରୁରେ। ସେ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ପୃଥିବୀର କୌଣସି ଦେଶ ପହଞ୍ଚି ପାରି ନାହିଁ। ସମସ୍ତେ ଉତ୍ତର ମେରୁକୁ ଯାଇଛନ୍ତି, କିନ୍ତୁ ଦକ୍ଷିଣ ମେରୁକୁ କେହି ଯାଇନାହାନ୍ତି। ଭାରତ ପ୍ରଥମେ ଗଲା। ଆଚ୍ଛା, ଯେତେବେଳେ ଭାରତ ପ୍ରଥମେ ଗଲା, ସବୁ ଲୋକ କାଲି ଟିଭିରେ ଦେଖିଥିବ, ଯୋଉ ବୈଜ୍ଞାନିକ ମାନେ ଆମର ଛାଡିଥିଲେ, ସେମାନେ ସବୁ ଖୁସିରେ କଣ ହଉଥିଲେ? କଣ କରୁଥିଲେ? ହଁ, ଖାଲି ଇନ୍ତି ଇନ୍ତି ତାଳି ମାରୁଥିଲେ ଖୁସିରେ, ନାଇଁ କି? ଦେଖିଛ ତ? ହଁ, ତାଙ୍କ ଛାତି ଗର୍ବରେ ପୁରା ଫୁଲି ପଡୁଥିଲା। ଯେତେବେଳେ ଭାରତ ଅଲମ୍ପିକ ରେ ଖେଳରେ ଯେତେବେଳେ ଗୋଲ୍ଡ ମେଡାଲ ଜିତୁଛି। ହଁ, ନରେନ୍ଦ୍ର ମୋଦି, ହଁ, ନରେନ୍ଦ୍ର ମୋଦି ବି ଆଫ୍ରିକାରୁ ଭାଷଣ ଦେଲେ ନା ନାଇଁ? ସେ ବ୍ରିକ୍ସ ସମ୍ମିଳନୀକି ଯାଇଥିଲେ, ଆଫ୍ରିକାରୁ ସିଏ ସବୁ ୱେଲ୍ କଂଗ୍ରାଚୁଲେସନ ଜଣେଇଲେ ଇସ୍ରୋର ବୈଜ୍ଞାନିକ ମାନଙ୍କୁ, ଭାରତବାସୀଙ୍କି, ନା ନାଇଁ? ଆଫ୍ରିକାରୁ ଜଣେଇଲେ। ତ ଯେତେବେଳେ ଆମ ଦେଶ ଗୋଟେ ଭଲ କାମ କରିକି ପହଞ୍ଚିଲା, ଚନ୍ଦ୍ରକୁ ଯାଇକି ପହଞ୍ଚିଗଲା, ସେ ତାଙ୍କର ଆମର ଯିଏ ଏସ୍ ସୋମନାଥନ ଯିଏ ଅଛନ୍ତି ଇସ୍ରୋର ଡାଇରେକ୍ଟର, ସେ କଣ କହିଲେ? "Now India is on moon." କଣ କହିଲେ? "Now India is on moon." ଆମେ ବର୍ତ୍ତମାନ ଚନ୍ଦ୍ରରେ ପାଦ ଦେଇଦେଲେ। ଅର୍ଥାତ୍ ଚନ୍ଦ୍ରରେ ମଣିଷ ତ ଯାଇନି, କିଏ ଯାଇଛି? ଯାନ ଯାଇଛି। ଆଚ୍ଛା, ଚନ୍ଦ୍ର ଠାରୁ ପୃଥିବୀ ହଉଛି 3,84,400 କିଲୋମିଟର ଦୂର। ଯଦି ଯାନ ପଳେଇଗଲା, ତାହେଲେ ତା ପରବର୍ତ୍ତୀ ସମୟରେ ମହାକାଶ ବିଜ୍ଞାନୀ ମାନେ, ଯୋଉମାନେ ବୈଜ୍ଞାନିକ, ସେମାନେ ଚେଷ୍ଟା କରିବେ ଆମେ ମଣିଷ ପଠେଇବୁ। ଏପର୍ଯ୍ୟନ୍ତ ମଣିଷ ଆମ ଭାରତରୁ କେହି ଯାଇନାହାନ୍ତି। ଯିବେ ନା ନାଇଁ? ମଣିଷ ବି ଯାଇକି ପହଞ୍ଚିବେ। ତ ଯେତେବେଳେ ଚନ୍ଦ୍ରରେ ପହଞ୍ଚି ଗଲା, ସବୁ ଲୋକଙ୍କର ଛାତି ପୁରା ଗର୍ବରେ ଫୁଲି ଉଠିଲା, ହଁ କି ନାଇଁ? ସମସ୍ତେ ଦେଖିବ, ଯେତେ ସୋସିଆଲ ମିଡିଆରେ ଦେଖିବ, ଟ୍ୱିଟରରେ, ହ୍ୱାଟ୍ସଆପରେ, ଫେସବୁକରେ ସବୁ ଖାଲି କଂଗ୍ରାଚୁଲେସନ, ସତେ କି ଆମେ ଚନ୍ଦ୍ରକୁ ପଳେଇଲେ। ଆରେ ହଁ କି ନାଇଁ? କଲେନି? ତେଣୁ ଯେମିତି କ୍ରିକେଟ ମ୍ୟାଚରେ ଖେଳିଲେ ଗୋଟେ ଗର୍ବ ଆସେ, ଯେମିତି ଅଲମ୍ପିକରେ ଗୋଲ୍ଡ ମେଡାଲ ଜିତିଲେ ଭାରତ ପାଇଁ ଗର୍ବ ଆସେ, ସେମିତି ଇଣ୍ଡିଆ ଯେତେବେଳେ ଚନ୍ଦ୍ରରେ ପହଞ୍ଚିଗଲା, ଚନ୍ଦ୍ରଯାନ ସଫ୍ଟ ଲ୍ୟାଣ୍ଡିଂ କଲା, ଆମକୁ ଗର୍ବ ଲାଗୁଥିଲା ନା ନାଇଁ? ଘରକୁ ଗଲା ବେଳକୁ ମୁଁ ଦେଖିଲି, ଯୋଉ ପାନ ଦୋକାନରେ ହଉ, ଯେକୌଣସି ପରିବା ଦୋକାନରେ, ପାନ ଦୋକାନରେ, ଯୋଉଠି ହଉ, ଲୋକ ଖାଲି ମୋବାଇଲ ଦେଖି ଚାଲିଛନ୍ତି କେମିତି ଚନ୍ଦ୍ରଯାନ ଲ୍ୟାଣ୍ଡ କରୁଛି। କିଏ ପିଲା ବୁଝୁ କି ନ ବୁଝୁ, ସମସ୍ତେ ତ ଜାଣୁଛନ୍ତି ନା ଚନ୍ଦ୍ରକୁ ଯାନ ଗଲା। ଚତୁର୍ଥ ଶ୍ରେଣୀର ଗୋଟେ ପିଲାକୁ ପଚାରିଲି, "ହରେ ପୁଅ, ତୁ ଚନ୍ଦ୍ରକୁ ଯିବୁ?" କହିଲା, "ନାଇଁ, ଯିବିନି।" ମୁଁ କହିଲି, "କାହିଁକି ଯିବୁନି? ଚନ୍ଦ୍ରରେ ଯଦି ଜାଗା କିଣିକି ଘର କରିବା ବୋଲେ ଯିବୁ?" ନା, ଆମ ଘରକୁ ଘରେ ଆମେ ଡର ମାଡୁଛି ଯେ ଶୋଇପଡୁଛୁ, ଗୋଟେ ଘରେ ସମସ୍ତେ ଶୋଉଛୁ, ଆମକୁ ଡର ମାଡୁଛି ଯେ ଚନ୍ଦ୍ରକୁ ଯିବି, ମୁଁ ଖାଇବି କଣ? ଚନ୍ଦ୍ରରେ ତ ବଜାର ନାହିଁ, କିଣିବି କୋଉଠି? ଚନ୍ଦ୍ରରେ ତ ମାଟି ନାହିଁ, ରହିବି କୋଉଠି? ଚନ୍ଦ୍ରରେ ତ ପାଣି ନାହିଁ, ପିଇବି କଣ? ମୁଁ ଯିବିନି। ମୁଁ ଏକୁଟିଆ କଣ ଯିବି ଚନ୍ଦ୍ରକୁ? ତେଣୁ ସେ ଛୋଟ ପିଲା ନାଇଁ, ସେ କଣ କହିଲା? କହିଲା, ଆମ ଘରେ ଆମେ ଡର ମାଡୁଛି ଯେ ସବୁ ଲୋକ ସମସ୍ତେ ଗୋଟେ ଘରେ ଶୋଉଛୁ, ମୁଁ ଏକୁଟିଆ ଚନ୍ଦ୍ରକୁ ଯିବି, ଖାଇବି କୋଉଠି, ରହିବି କୋଉଠି, ପିନ୍ଧିବି କଣ? ଦୋକାନ ବଜାର ନାହିଁ, ଘର ଦ୍ୱାର ନାହିଁ, ଯିବ କେମିତି? କହିଲା ଯିବାକୁ? ସେ ମନା କଲା, କହିଲା, ମୁଁ ଚନ୍ଦ୍ରକୁ ଯିବିନି। ଯିବ? ରହିପାରିବ ଚନ୍ଦ୍ରରେ? କାହିଁକି ରହିପାରିବନି? ବାୟୁମଣ୍ଡଳ ନାହିଁ, ପାଣି ବରଫ ଆକାରରେ ଅଛି। ଯଦି ପାଣି ଆମେ ସେଠି ପିଇବା ପାଇଁ ଆମକୁ ହବ ପାଣି? ହବନି। ଯଦି ପାଣି ନାହିଁ କି ବରଫ ଆକାରରେ ପାଣି ଅଛି, ଆମେ ବରଫକୁ ତ ପିଇ ପାରିବାନି। ପାଣି ପିଇବା ପାଇଁ ହେଲେ ଆମକୁ ତାପରେ ନିଶ୍ୱାସ ନେବା ପାଇଁ ବାୟୁମଣ୍ଡଳ ଦରକାର। କଣ ଅଛି ଚନ୍ଦ୍ରରେ? କଣ ଅଛି? ସୁପ୍ତ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି। ହେଲା, ଚନ୍ଦ୍ରପୃଷ୍ଠରେ କଣ ଅଛି? ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଅଛି। ତାହେଲେ ସେ ପିଲା ଯୋଉ କହିଲା, ମୁଁ ମାର୍କେଟ ନାହିଁ, କିଣିବି କୋଉଠି? ପାଣି ନାହିଁ, ପିଇବି କଣ? ବାୟୁ ନାହିଁ, ନିଶ୍ୱାସ ପ୍ରଶ୍ୱାସ କେମିତି ନେବି? ଘର କୋଉଥିରେ କରିବି? ମତେ ତ ଗୋଟେ ଘରେ ଆମେ ଡର ମାଡୁଛି ଯେ ରହିପାରୁନୁ, ଆଉ ଚନ୍ଦ୍ରକୁ ଯାଇକି ମୁଁ ଏକା ରହିପାରିବି ନାହିଁ, ମୁଁ ଯିବିନି। ସେ କଣ କହିଲା? ମୁଁ ଯିବିନି।
ହେଲେ ଚନ୍ଦ୍ରକୁ ଆମେ ଯିବା କି ନ ଯିବା ତ ପରର କଥା। ଆମକୁ ଯଦି କୁହାହବ ଚନ୍ଦ୍ରକୁ ଯାଇକି ବୁଲିକି ପଳେଇ ଆସିବା, ଯିବା କି ଯିବାନି? ଆଁ, କାଲି ପ୍ରଧାନମନ୍ତ୍ରୀ କଣ କହିଲେ? ଚନ୍ଦ୍ର ଆମକୁ ଆଉ ଦୂର ନୁହଁ, ଚନ୍ଦ୍ରକୁ ଆମେ ଟୁର କରିବାକୁ ଯିବା। କଣ କରିବାକୁ ଯିବା? ଟୁର କରିବାକୁ ଯିବା। ଚନ୍ଦ୍ରକୁ ଯିବା, ଯାତ୍ରା କରିକି ବୁଲିବାଲିକି ପଳେଇ ଆସିବା। ଆମକୁ ସେଠି ରହିବା ଦରକାର ନାହିଁ। ଆମ ମାତୃଭୂମି, ଆମ ପୃଥିବୀ ଆମ ପାଇଁ ଭଲ। କିନ୍ତୁ ଚନ୍ଦ୍ରକୁ ଗଲେ ଆମେ ଚନ୍ଦ୍ର ବିଷୟରେ ଅନେକ କିଛି ଜାଣିପାରିବା ନା ନାଇଁ? ଜାଣିପାରିବା। ଆମର ବୈଜ୍ଞାନିକ ମନୋଭାବ ରହିବା ଦରକାର, କାହିଁକିନା ଆମ ଭାରତୀୟ ସମ୍ବିଧାନ ଆମକୁ କହୁଛି, ଆମର କର୍ତ୍ତବ୍ୟରେ ଗୋଟେ ଅଛି ଯେ ପ୍ରତ୍ୟେକ ଭାରତୀୟ ବୈଜ୍ଞାନିକ ମନୋଭାବ ରଖିବା ଦରକାର। ତେଣୁ ସେ ଆଉ ଗୋଟେ ପିଲା କହିଲା, ମୁଁ କହିଲି ତୁ ଚନ୍ଦ୍ରକୁ ଯିବୁ ନା? ମୋର ଉଡ଼ିବାକୁ ମନ ହଉଛି ଯେ ପକ୍ଷୀ ଯେମିତି ଉଡୁଛି ମୁଁ ଟିକେ ଉଡ଼ିଥାନ୍ତି, ଆଉ ଚନ୍ଦ୍ରକୁ ଗଲେ ତ ଓଜନ 6 ଗୁଣା କମିଯିବ। ତେଣୁ ମୁଁ ଯଦି ମୋର ଉଡ଼ିବାକୁ ମନ ହଉଛି, ମୁଁ ବଡ ହେଲେ ଚନ୍ଦ୍ରକୁ ଉଡ଼ିବାକୁ ଯିବି। କଣ କରିବାକୁ ଯିବି? ବଡ ହେଲେ ଚନ୍ଦ୍ରକୁ ଉଡ଼ିବାକୁ ଯିବି। ମୋର ପକ୍ଷୀ ଭଳିଆ ଉଡ଼ିବାକୁ ମନ ହଉଛି ତ, ତେଣୁ ମୁଁ ଯିବି ଚନ୍ଦ୍ରକୁ, କେବଳ ଉଡ଼ିବାକୁ ଯିବି ଚନ୍ଦ୍ରକୁ। ମୁଁ କହିଲି ହଉ। ସେ ଛୋଟ ପିଲା, ତାର ଇଚ୍ଛା ଅଛି ଯିବାକୁ ଚନ୍ଦ୍ରକୁ। ତେଣୁ ଯା ବଡ ହେଲେ, ମୁଁ କହିଲି ହଉ, ତୁ ବଡ ହେଲେ ଚନ୍ଦ୍ରକୁ ଯିବୁ। ଆଚ୍ଛା, ଏବେ ଯୋଉ ଚନ୍ଦ୍ରଯାନ ପଠା ହେଲା, ତାପରେ ସୂର୍ଯ୍ୟକୁ ଗୋଟେ ଯାନ ଯିବ, ତା ନାଁ ହଉଛି ଆଦିତ୍ୟ ମିଶନ। ତା ନାଁ କଣ? ଆଦିତ୍ୟ ମିଶନ। ଆଦିତ୍ୟ L1 ଯିବ ସୂର୍ଯ୍ୟଙ୍କୁ। ସେ ସୂର୍ଯ୍ୟରେ ଯାଇକି ସୂର୍ଯ୍ୟଙ୍କର କୁ ଅନୁଧ୍ୟାନ କରିକି ଆସିବ। ହେଲା। ତାପରେ ଗଗନଯାନ ଯିବ। କଣ ଯିବ? ଗଗନଯାନ। ଗଗନଯାନ ଗଗନକୁ ଯିବ। ଗଗନ ବୋଲେ କଣ? ଆକାଶ। ଗଗନଯାନ ଯୋଉ ଯିବ, ସିଏ 2022ରେ ଯିବା କଥା, କରୋନା ହେଇଗଲା, ତେଣୁ ଏପର୍ଯ୍ୟନ୍ତ ଯାଇପାରିନି। ହୁଏତ 23 ଅଧା ଶେଷରେ ଯିବ, ନହେଲେ 24ରେ ଯିବ। ଯୋଉ ଗଗନଯାନ ଯିବ, ସିଏ ଗଗନଯାନର ପୃଥିବୀରୁ 420 କିଲୋମିଟର, 400 କିଲୋମିଟର ପର୍ଯ୍ୟନ୍ତ ସେ ଯିବ। ଖାଲି ଗୋଟେ ଯାନ ଯିବ। ଆଗ ସେ ଯାନରେ କଣ ପଠାହବ? ଖାଲି ଯାନଟାକୁ ପଠାହବ। କାହାକୁ ପଠାହବ? ଖାଲି ଯାନ ପଠାହବ, କିଛି ପଠା ହବନି, ଲୋକ ପଠା ହବନି। ହଁ କି ନାଇଁ? ଗଗନଯାନ ଯୋଉ ରକେଟରେ ଆମର ଚନ୍ଦ୍ରଯାନକୁ ପଠା ହେଇଥିଲା, LVM3M4, ଯୋଉ ଯାନରେ, ଯୋଉ ରକେଟରେ ଆମର ଚନ୍ଦ୍ରଯାନ 3 ପଠା ହେଇଥିଲା, ସେଇ ଯାନରେ ଆମର ଗଗନଯାନ ଯିବ। ହେଲା। ଆଚ୍ଛା, ଆମର ଯେମିତି ରେଲୱେ ଷ୍ଟେସନ ଅଛି ନା ନାଇଁ ରେ ପିଲେ? ବସ୍ ଷ୍ଟପ୍ ଅଛି, ରେଲୱେ ଷ୍ଟେସନ ଅଛି, ଏରୋପ୍ଲେନ ଯୋଉଠି ରହୁଛି ଏୟାରପୋର୍ଟ ଅଛି, ସେମିତି ମହାକାଶରେ ଗୋଟେ ମହାକାଶରେ ସ୍ପେସ ସେଣ୍ଟର ଅଛି ବା ସରି, ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନ ଅଛି। କଣ ଅଛି? Space center, space station, international space station. ପାଞ୍ଚଟା ସ୍ପେସ ଏଜେନ୍ସି ମିଶିକି, ଆମେରିକା, ୟୁରୋପ, ରୁଷିଆ, ଜାପାନ, କାନାଡା, ଏଟା ସବୁ ମିଶିକି ଗୋଟେ ଗୋଟେ, ଯେମିତି ଆମର bus stand, train stand, railway station ନାହିଁ, ସେମିତି ସବୁ ଦେଶ ପଠଉଛନ୍ତି ଉପଗ୍ରହ। ସେଇ ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନରେ ଯାଇକି ରହିବ। ସେଠି ଏକାଥରକେ 6 ଜଣ ଲୋକ ରହିପାରିବେ, 6ରୁ 7 ଜଣ ଲୋକ ରହିପାରିବେ। ବର୍ଷ ସାରା ସେଠି ଲୋକ ରହୁଛନ୍ତି। ଆଉ ସେ ଯାନ ପ୍ରତି 90 ମିନିଟରେ ଥରେ ପୃଥିବୀକି ବୁଲି ଆସୁଛି। ଅର୍ଥାତ୍ ଗୋଟେ ଦିନରେ ସେ ଯାନ ଉପଗ୍ରହଟି 16 ଥର ପୃଥିବୀକି ବୁଲି ଆସିବ। କେତେ ଥର? 16 ଥର। ଅର୍ଥାତ୍ ଗୋଟେ ଦିନରେ ସେଠି 16 ଥର ରାତି ହବ, 16 ଥର ଦିନ ହବ। କୋଉଠି? ଇଣ୍ଟରନ୍ୟାସନାଲ ସ୍ପେସ ଷ୍ଟେସନରେ। ଆମ ଭାରତ ସେଠି ମେମ୍ବର ନୁହଁ, ଆମ ଭାରତ ସେଠିକି ଯାଇନି। ଆମ ଭାରତ କହିଲା, ଚାଇନା ତାର ଗୋଟେ ନିଜର ସ୍ପେସ ଷ୍ଟେସନ କରିଛି। ଆମ ଭାରତ କହିଲା ମୁଁ ଗୋଟେ ମୋର ନିଜର କରିବି, ମୁଁ କାହା ସାଙ୍ଗରେ ମିଶିକି ଯିବିନି। ଆମେ ଯେମିତି ଚନ୍ଦ୍ରଯାନ ଏକୁଟିଆ ପଠେଇଲେ, ଏକ ଯାଇକି ବୁଲିକି ପଳେଇ ଆସିଲା, ଦୁଇ ଲ୍ୟାଣ୍ଡ କରିପାରିଲାନି, ତିନି ଭଲରେ ଲ୍ୟାଣ୍ଡ କଲା ନା ନାଇଁ? କେତେ ଦେଶକୁ ସେ ଖବର ଦବ ଚନ୍ଦ୍ରଯାନ? ଖବର ଦବନି? କେତେ ଲୋକ କେତେ ଜିନିଷ ଜାଣିପାରିବେ। ସେମିତି ଯଦି ଭାରତ କହିଲା ଆମେ ଆମର ନିଜର ଗଗନଯାନ ପଠେଇବୁ। କଣ ପଠେଇବୁ? ନିଜର ଗଗନଯାନ ପଠେଇବୁ। ଗଗନକୁ ନିଜେ ଯାନ ପଠେଇବୁ ଆମର। ସେ 400 କିଲୋମିଟର ସ୍ପେସକୁ ଯିବ। ସେ ଯାନ ଯାଇକି ଆଗ ବୁଲିକି ଆସିବ। ଥରେ ଯାଇକି ଯାନ ଗଗନଯାନ ବୁଲିକି ପଳେଇ ଆଇଲା ପରେ, ତାପରେ ଗୋଟେ ଝିଅ ପିଲାକୁ ପଠାହବ, ଗୋଟେ ମହିଳା ରୋବୋଟକୁ ପଠାହବ। କାହାକୁ ପଠାହବ? ମହିଳା ରୋବୋଟକୁ ପଠାହବ। ତା ନାଁ ଦିଆହବ ବ୍ୟୋମମିତ୍ର। ତା ନାଁ କଣ ଦିଆହବ? ବ୍ୟୋମମିତ୍ର। ହେଲା। ଯଦି ସିଏ ଠିକରେ ପଳେଇ ଆସିଲା ବୁଲିବାଲିକି, ତାପରେ ତିନି ଚାରି 2ରୁ 3 ଜଣ।
ଲୋକ ବୈଜ୍ଞାନିକ ଆମର ଆଷ୍ଟ୍ରୋନଟ ଯିବେ। ହେଲା, କିଏ ଯିବ? ଆଷ୍ଟ୍ରୋନଟ, ମହାକାଶଚାରୀ। 2ରୁ 3 ଜଣ ମହାକାଶଚାରୀ ଯିବେ। 4 ଜଣଙ୍କୁ ଟ୍ରେନିଂ ଦିଆହଉଛି, ପ୍ରାକ୍ଟିସ କରାହଉଛି ସେମାନଙ୍କୁ, କେମିତି ମହାକାଶରେ ଯାଇକି ରହିବେ, କେମିତି ଖାଇବେ, କେମିତି ରହିବେ, କେମିତି ଶୋଇବେ, କେମିତି ପିଇବେ, କଣ କରିବେ, ସବୁ ତାଙ୍କୁ ଟ୍ରେନିଂ ଦିଆହଉଛି। ବର୍ଷ ବର୍ଷ ଧରିକି ସେ ଟ୍ରେନିଂ ନେଉଛନ୍ତି। ଯଦି ଗଗନଯାନ ଯାଇକି ପଳେଇ ଆସିଲା, ଆଗ ଗଗନଯାନ ଖାଲି ଯିବ। ଖାଲି ଯଦି ଯାଇକି ଠିକରେ ପଳେଇ ଆସିଲା, ତାପରେ କିଏ ଯିବ? ଗୋଟେ ମହିଳାକୁ, ରୋବୋଟକୁ ପଠାହବ। ତା ନାଁ ହଉଛି ବ୍ୟୋମମିତ୍ର। ତା ନାଁ କଣ? ବ୍ୟୋମମିତ୍ର। ବ୍ୟୋମମିତ୍ର ହେଲା, ତାକୁ ପଠାହବ। ଯଦି ସିଏ ଠିକରେ ଯାଇକି ପଳେଇ ଆସିଲା, ତାପରେ 3 ଜଣ ମହାକାଶଚାରୀ ଯିବେ, 3 କିମ୍ବା 4 ଜଣ ଯିବେ। ତାଙ୍କୁ କୁହାଯିବ ଗଗନଟ୍ସ। କଣ କୁହାହବ? ଗଗନଟ୍ସ। ଆଉ ତାକୁ ଆଷ୍ଟ୍ରୋନଟ ଆମେ କହିବାନି। ତାକୁ ଭାରତ କଣ କହିକି ପଠେଇବ? କହିବ ଗଗନଟ୍ସ। ଆମେ ଗଗନଯାନରେ ଯିବେ ନା, ଗଗନଯାନରେ ଯେହେତୁ ଯିବେ, ତାଙ୍କୁ ଆଷ୍ଟ୍ରୋନଟ ନ କହିକି ତାଙ୍କୁ ବୈଜ୍ଞାନିକ ମାନେ କଣ କହିବା ପାଇଁ ସ୍ଥିର କରିଛନ୍ତି? କଣ କହିବେ? ଗଗନଟ୍ସ ବୋଲି କହିକି ପଠେଇବେ। ତେଣୁ ଯଦି ଆଗ ଖାଲି ଯାନ ଯିବ, ତାପରେ ଗୋଟେ ମହିଳା ରୋବୋଟ ଯିବ, ତାପରେ ମହାକାଶଚାରୀ ମାନେ ଯିବେ। ସେ ଯାଇକି ମହାକାଶରେ ବୁଲିକି ଦେଖିକି ଆସିବେ। ବୁଝିହଉଛି? ତେଣୁ ପ୍ରଧାନମନ୍ତ୍ରୀ ଘୋଷଣା କଲେ, ଆଗ ଆଦିତ୍ୟ ମିଶନ ଯିବ, ତାପରେ ଗଗନଟ୍ସ ଗଗନଯାନ ଯିବ ନା ନାଇଁ? ତେଣୁ ସେ ଭାରତ କହିଲା, ମୁଁ ମୋର ଗୋଟେ ନିଜର ସ୍ପେସ୍ ଷ୍ଟେସନ କରିବି। ତେଣୁ ଆମର ଯଦି ଗଗନଯାନ ଯାଇକି ପଳେଇ ଆସିଲା ଠିକରେ, ତାହେଲେ ଭାରତ ଆମର ଗୋଟେ ନିଜର ଗୋଟେ କରିଦବ କଣ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଗୋଟେ ଭାରତର ନିଜର କରିଦବା ଆମେ, ଆଉ କାହା ସାଙ୍ଗରେ ନ ମିଶିକି। ବର୍ତ୍ତମାନ ଯୋଉ ଆମର ଯେମିତି ରେଲୱେ ଷ୍ଟେସନ ଅଛି, ଯେମିତି ବସ୍ ଷ୍ଟାଣ୍ଡ ଅଛି, ଯେମିତି ଏୟାରପୋର୍ଟ ଅଛି, ସେମିତି ମହାକାଶରେ ପୃଥିବୀରୁ 400 କିଲୋମିଟର ଦୂରରେ ଗୋଟେ ସ୍ପେସ୍ ଷ୍ଟେସନ ଅଛି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ସେଠି ଯାଇକି ସବୁ କଣ୍ଟ୍ରିରୁ 15ଟା ଦେଶର ଲୋକ ସେଠି ମେମ୍ବର। କେତେଟା ଦେଶର ଲୋକ ମେମ୍ବର? 15ଟା ଦେଶ। ଆମ ଭାରତ ସେଥିରେ ମେମ୍ବର ନାହିଁ। ଆମ ଭାରତକୁ ଡକା ହେଲା, କହିଲା ଆସ ତମେ ଆମ ସ୍ପେସ୍ ଷ୍ଟେସନରେ ମେମ୍ବର ହବ, ତମ ମହାକାଶଚାରୀ ଆମ ସ୍ପେସ୍ ଷ୍ଟେସନରେ ରହିବେ। ଆଉ ଯିଏ ଯିବ ସିଏ ପ୍ରାୟତଃ ଯଦି ଥରେ ଜଣେ ଗଲା, ସେ 6 ମାସ ପାଖାପାଖି 100ରୁ ଅଧିକ ଦିନ ସେଠି ରହିବ। ହେଲା, ଆକାଶରେ ମହାକାଶରେ ଖାଇବ, ମହାକାଶରେ ଶୋଇବ, ମହାକାଶରେ ସବୁ କରିବ। ତାଙ୍କୁ ଟ୍ରେନିଂ ଦିଆ ହେଇକି ଛଡା ହେଇଥିବ। ବୁଝିହଉଛି ନା ନାଇଁ? ତେଣୁ ଭାରତ କଣ କଲା? ମନା କଲା, କହିଲା ନା, ମୁଁ ମୋର ଗୋଟେ ନିଜର ସ୍ପେସ୍ ଷ୍ଟେସନ କରିବି। ଖାଇବା ତାଙ୍କୁ ନେଇକି ଯିବେ, ଏଠୁ ନେଇକି ଯିବେ। ଆଁ ହଁ, ବହୁତ ଖାଇବା ନେଇକି ଯିବେ। ଯଦି ଖାଇବା ସରିଗଲା, ପୁଣି ଯାନ ପଠେଇକି ତାଙ୍କୁ ଖାଇବା ଦେଇକି ଆସିବ। ସେମାନେ କଣ୍ଟାକ୍ଟ କରୁଛନ୍ତି ନା, ସେମାନେ କଣ କରୁଛନ୍ତି? କଣ୍ଟାକ୍ଟ କରୁଛନ୍ତି ପୃଥିବୀ ସହିତ। ଆମର ଚନ୍ଦ୍ରଯାନ ଯାଇକି ପୃଥିବୀ ସହିତ କଣ୍ଟାକ୍ଟ କରୁଛି ନା ନାଇଁ? ମୁଁ ମେସେଜ ପଠଉଛି, ମୁଁ ବର୍ତ୍ତମାନ ଠିକରେ ଲ୍ୟାଣ୍ଡ କରିଦେଲି, ପୁଣି ଚିତ୍ର ପଠେଇବ। ହଁ, ତେଣୁ ସେଇଠି ସେମାନେ ଖବର ପଠେଇବେ ଯେ ଆମର ଖାଇବା ସରିଗଲା, ପୁଣି ଯାନ ନେଇକି ଖାଇବା ଯିବ। ଆଗ ଗଗନଯାନ ଖାଲି ଯିବ, ବୁଲିକି ପଳେଇ ଆସିବ। ଯଦି ଠିକରେ ବୁଲିକି ପଳେଇ ଆସିଲା, ତାପରେ ଗୋଟେ ମହିଳା ରୋବୋଟ ଯିବ। ଯଦି ରୋବୋଟ ଯିବ, ତା ନାଁ ହେଇଯିବ କଣ? ବ୍ୟୋମମିତ୍ର। ତାପରେ ଯଦି ସିଏ ଠିକରେ ପଳେଇ ଆସିଲା, ତାପରେ କିଏ ଯିବ? 2ରୁ 3 ଜଣ ମହାକାଶଚାରୀ ଯିବେ। ସେ ଏୟାର ଫୋର୍ସର ଲୋକ। ସେ କୋଉଠାର ଲୋକ? ବାୟୁ ଆମର ଏୟାର ଫୋର୍ସ ର ଅଧିକାରୀ ମାନେ, ତାଙ୍କୁ ଟ୍ରେନିଂ ଦିଆହଉଛି। ତାଙ୍କୁ କଣ କୁହାଯିବ? ଗଗନର୍ସ। ତାଙ୍କୁ କଣ କୁହାଯିବ? ଗଗନର୍ସ। ସେ ଏଇ ବର୍ଷ ଯିବ ଶେଷରେ, ନହେଲେ ତ 2024 ବେଳକୁ ଯିବ। ଆଚ୍ଛା କହିଲ, ଆମ ଭାରତରୁ କିଏ ପ୍ରଥମେ ମହାକାଶକୁ ଯାଇଥିଲେ? ହଁ, ଭେରି ଗୁଡ। କିଏ ଯାଇଥିଲେ? ରାକେଶ ଶର୍ମା। କିଏ ଯାଇଥିଲେ? ରାକେଶ ଶର୍ମା। ସିଏ ଯେତେବେଳେ ପ୍ରଥମେ ମହାକାଶକୁ ଯାଇଥିଲେ, ତାଙ୍କୁ ଭାରତର ରାଷ୍ଟ୍ର ପ୍ରଧାନମନ୍ତ୍ରୀ ସେତେବେଳେ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ତାଙ୍କୁ ପଚାରିଲେ, କହିଲେ ରାକେଶ, ତମକୁ ମହାକାଶରୁ ଭାରତ କେମିତି ଦିଶୁଛି? ରାକେଶ ଶର୍ମା କଣ କହିଲେ? ସାରେ ଜହାଁ ସେ ଅଚ୍ଛା ହିନ୍ଦୁସ୍ତାନ ହମାରା। ସବୁଠୁ ମୋ ଭାରତ ମତେ ବହୁତ ସୁନ୍ଦର ଦିଶୁଛି। ଚନ୍ଦ୍ରରେ ଯଦି ବହୁତ ଜିନିଷ ମିଳିବ, ସୁନା, ରୂପା, ଧାତୁ, କଣ କଣ ଯଦି ଧାତୁ ମିଳିଗଲା, ଭଲ ଭଲ ୟୁରେନିୟମ, କଣ କଣ ଯଦି ଭଲ ଭଲ ଧାତୁ ମିଳିଗଲା, ସବୁ ଦେଶ ଚାହିଁବେ କି ନାହିଁ ଆମେ ଚନ୍ଦ୍ରକୁ ପଳେଇବୁ ବୋଲି, ଚନ୍ଦ୍ରରୁ ଯାଇକି ଖୋଳିକି ଆଣିବୁ ହେରି ଆମ ଦେଶକୁ। ତେଣୁ ସମସ୍ତେ ଯେତେବେଳେ ଚନ୍ଦ୍ରକୁ ଯିବେ ହେରି, ସେତେବେଳେ ଚନ୍ଦ୍ରକୁ ପୁଣି ଗୋଟେ ସଂଗଠନ କରିକି ଚନ୍ଦ୍ରକୁ କଣ କରିଦେବେ? କହିବେ ନା ନା, ଆଣ୍ଟାର୍କଟିକାରେ ଯେମିତି ଚୁକ୍ତି ହେଇଛି, ଚନ୍ଦ୍ରକୁ ଯିବା ପାଇଁ ଗୋଟେ ଚୁକ୍ତି ହେଇଯିବ। କଣ ହେଇଯିବ? ଚୁକ୍ତି କରାହେଇଯିବ। ତେଣୁ ଯେତେ ଦେଶ ଚନ୍ଦ୍ରକୁ ଗଲେ ସମସ୍ତେ ଚନ୍ଦ୍ରରୁ କିଛି କିଛି ଚନ୍ଦ୍ରକୁ ଅଧ୍ୟୟନ କରିବା ପାଇଁ ଯିବେ। ସମସ୍ତେ ସବୁ ଦେଶ ଚନ୍ଦ୍ରକୁ ଅଧ୍ୟୟନ କରିକି ସବୁ ଦେଶ ସହିତ ତଥ୍ୟ ସେୟାର କରିବେ, ତଥ୍ୟ ବାଣ୍ଟିବେ ଯେ ଚନ୍ଦ୍ରରେ କଣ ଅଛି। ଆମ ଚନ୍ଦ୍ରଯାନ ଯାହା ତଥ୍ୟ ଆଣିକି ଆସିବ ସବୁ ଦେଶକୁ ଦବ ନା ନାଇଁ? ଦବ। ସେଇ ଅନୁସାରେ ସବୁ ଦେଶର ଲୋକ ଯାନ ପଠେଇବେ। ତେଣୁ ଆମର ଭାରତ ପୁଣି ଚିନ୍ତା କରୁଛି, ମୁଁ ଆଦିତ୍ୟ ମିଶନ ପଠେଇବି, ଗଗନଯାନ ପଠେଇବୁ, ପୁଣି ମଙ୍ଗଳଯାନ ପଠେଇବୁ। କଣ ପଠେଇବୁ? ମଙ୍ଗଳଯାନ। ମଙ୍ଗଳକୁ ଯାନ ଯିବ, ପୁଣି ଶୁକ୍ରକୁ ପଠେଇବେ। ତେଣୁ ଇଏ ହଉଛି ସବୁ କୋଉ କୋଉ ଉପଗ୍ରହ? ପ୍ରାକୃତିକ ଉପଗ୍ରହ ନା କୃତ୍ରିମ ଉପଗ୍ରହ? କୋଉ ଉପଗ୍ରହ? କୃତ୍ରିମ ଉପଗ୍ରହ। କୃତ୍ରିମ ଉପଗ୍ରହ ଦ୍ୱାରା ଆମେ ବେଶୀ ଫାଇଦା ପାଉଛେ, ବେଶୀ ଜିନିଷ ଆମେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ବେଶୀ କିଛି ଆମେ ଜାଣିପାରିବା। ତେଣୁ ଆମେ ଚନ୍ଦ୍ରରେ ଯାଇକି ଘର କରିକି ରହିଲେ ରହିବା, ନହେଲେ ନାହିଁ। ଚନ୍ଦ୍ରକୁ ଯାଇକି ବୁଲିକି ଆସିକି ବିଭିନ୍ନ ତଥ୍ୟ ଦେଇକି ମହାକାଶ ବିଷୟରେ ଜାଣିବା ନା ଜାଣିବାନି? ଜାଣିବା, ଜାଣିବା ଦରକାର ନା ନାଇଁ? ତେଣୁ ତୁମେମାନେ ବଡ ହେଲେ ସବୁ ଚନ୍ଦ୍ରକୁ ଯିବ। ଚେଷ୍ଟା କର ତମେମାନେ ମଧ୍ୟ ଚନ୍ଦ୍ରକୁ ଯାଇକି ଚନ୍ଦ୍ରକୁ ଯିବ। ଚତୁର୍ଥ ଶ୍ରେଣୀର ଗୋଟେ ପିଲା କହିଲା, ମୋର ଟିକେ ଉଡ଼ିବାକୁ ମନ ହଉଛି, ମୁଁ ଚନ୍ଦ୍ରକୁ ଗଲେ, ମୁଁ ନୂଆ ଦେଖିଦେଇଛି ସିଏ ଟିଭିରେ, ତେଣୁ ଚନ୍ଦ୍ରକୁ ଗଲେ ମୁଁ ଡେଣା ଢାଳି ଦେଇକି ଉଡ଼ିଲା ଭଳିଆ ଟିକେ ଉଡ଼ିକି ଆସିବାକୁ ମୋର ମନ ହଉଛି, ତ ମୁଁ ଚନ୍ଦ୍ରକୁ ଉଡ଼ିବାକୁ ପଳେଇବି। ହେଲା। ଆଉ ଗୋଟେ ପିଲା କହିଲା, ମୋର ଆମ ଘରେ ଆମେ ଡର ମାଡୁଛି ଯେ ଏକୁଟିଆ ଗୋଟେ ଘରେ ସମସ୍ତେ ଶୋଉଛୁ, ଚନ୍ଦ୍ରରେ କଣ ଅଛି? ପାଣି ନାହିଁ କି ପବନ ନାହିଁ କି ମାର୍କେଟ ନାହିଁ କି ଦୋକାନ ନାହିଁ କି ସ୍କୁଲ ନାହିଁ, କିଛି ନାହିଁ, ମୁଁ ଚନ୍ଦ୍ରକୁ ଯାଇକି କଣ ପାଇଁ ରହିବି? ମୁଁ ଯିବିନି, ଆମ ଗାଁ ଭଲ। ଆମର ଯୋଉ ଯାନ ଗଗନଯାନ ପଠା ହବ, ସେ ଗଗନଯାନର ନାଁ କଣ? କୋଉଥିରେ ପଠା ହବ? LVM3M4। LVM ବୋଲେ launch vehicle mark. Launch vehicle mark କଣ? LVM ବୋଲେ କଣ? LVM, LAUNCH, launch vehicle mark M LVM। LVM ମାନେ କଣ? Launch vehicle mark LVM3M4। ଏଇ ଯାନରେ ଆମର ଗଗନଯାନ ଯିବ। ଏଇ ଯାନରେ ଚନ୍ଦ୍ରଯାନ ଯାଇଛି, ଏଇ ଯାନରେ ଆମର ଗଗନଯାନ ବି ଯିବ। ଗଗନଯାନ ପ୍ରଥମେ ଖାଲି ଯିବ, ବୁଲିକି ପଳେଇ ଆସିବ ଯଦି ଠିକ ଠାକରେ, ତାହେଲେ ପୁଣି ଆଉ ଥରକୁ ଗୋଟେ ମହିଳା ରୋବୋଟ ପଠାହବ, ତା ନାଁ ଦିଆହବ ବ୍ୟୋମମିତ୍ର। ଯଦି ସିଏ ଠିକ ଠାକରେ ବୁଲିବାଲିକି ପଳେଇ ଆସିଲା, ତାହେଲେ କାହାକୁ ପଠାହବ? 2ରୁ 3 ଜଣ ମହାକାଶଚାରୀଙ୍କୁ ପଠାହବ ଗଗନଯାନରେ, ତାଙ୍କ ନାଁ ଦିଆହବ କଣ? ଗଗନଟ୍ସ। ଆଷ୍ଟ୍ରୋନଟ୍ସ ନୁହଁ କି ବ୍ୟୋମନଟ୍ସ ନୁହଁ, ତା ନାଁ କଣ ଦିଆହବ? ଗଗନଟ୍ସ ଦିଆହବ। ତାକୁ ଗଗନଟ୍ସ ମାନଙ୍କୁ ପଠାହବ। ଆଚ୍ଛା, ପ୍ରଥମେ ଯେତେବେଳେ ପୃଥିବୀ ପୃଷ୍ଠରୁ ମହାକାଶକୁ ଯାଇଥିଲେ, ପ୍ରଥମେ ପିଲାମାନେ ଗୋଟେ ମଣିଷ ଯାଇନଥିଲା, ପ୍ରଥମେ ଗୋଟେ କୁକୁରକୁ ପଠା ହେଇଥିଲା। କାହାକୁ ପଠା ହେଇଥିଲା? ଗୋଟେ କୁକୁରକୁ ଆଗ ମହାକାଶକୁ ପଠା ହେଇଥିଲା। ସେ କୁକୁରର ନାଁ ହଉଛି ଲାଇକା। କୁକୁରର ନାଁ କଣ? ଲାଇକା। ସେ କୁକୁର ସେଠି ମରିଗଲା, ଆଉ ମହାକାଶରୁ ତଳକୁ ଆସିପାରିଲାନି। ବୁଝିହଉଛି? ତେଣୁ ପ୍ରଥମେ ଆମେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯାନ ପଠା ହେଇଥିଲା, ରୁଷିଆ ପଠେଇଥିଲା। କିଏ ପଠେଇଥିଲା? ରୁଷିଆ ପଠେଇଥିଲା। ତେଣୁ ସିଏ ରୁଷିଆ ପଠେଇଥିଲା, କାହାକୁ ପଠେଇଥିଲା? କୁକୁରକୁ ପଠେଇଥିଲା ପ୍ରଥମେ। ତେଣୁ ଆମେ ସେମିତି, ଆଚ୍ଛା କୁକୁରଟେ ମରିଗଲେ ଚଳିବ, ଏତେ ଗୁଡାଏ କୁକୁର ଅଛନ୍ତି, ଗୋଟେ ମରିଗଲା ଏଥିରୁ କିଛି ଅସୁବିଧା ନାହିଁ। ଆଉ ମଣିଷଟେ ପଠେଇଗଲେ ଯଦି ମରିଗଲା ବୋଲେ ଟିକେ ବାଧିବ ନା, ଖରାପ ଲାଗିବ। ତେଣୁ ପ୍ରଥମେ ମହାକାଶକୁ ଗୋଟେ କୁକୁର ପଠା ହେଇଥିଲା, ରୁଷିଆ ଗୋଟେ କୁକୁର ପଠେଇଥିଲା, ତା ନାଁ ହଉଛି ଲାଇକା। ତା ନାଁ କଣ? ଲାଇକା। ସେମିତି ଆମେ ଯୋଉ ମହାକାଶକୁ ପଠେଇବା, ସିଧା ଆମର ମଣିଷ ଯିବେନି ଆମର ମହାକାଶରୁ। ଆଚ୍ଛା, ଆମର ଯୋଉ ରାକେଶ, ସିଏ ପିଲାମାନେ ଭାରତରୁ, ରାକେଶ ଶର୍ମା ଯୋଉ ଯାଇଥିଲେ, ସିଏ ଭାରତରୁ ଯାଇନଥିଲେ, ତାଙ୍କୁ ରୁଷିଆରୁ ପଠା ହେଇଥିଲା। କଳ୍ପନା ଚାୱଲା ଯାଇଛନ୍ତି, ସିଏ ଆମେରିକାରୁ ଯାଇଛନ୍ତି। ସୁନିତା ୱିଲିୟମ୍ସ ଯାଇଛନ୍ତି, ସିଏ ବି ଆମେରିକାରୁ ଯାଇଛନ୍ତି, ନାସା ପଠେଇଥିଲା ତାଙ୍କୁ। ଭାରତରୁ କେହି ଏପର୍ଯ୍ୟନ୍ତ ମହାକାଶକୁ ଯାଇନାହାନ୍ତି। ମାନେ ଭାରତରୁ ଯୋଉ ଆମର ସ୍ପେସ୍ ସେଣ୍ଟର ଇସ୍ରୋରୁ, ଆମର ଯୋଉ ସ୍ପେସ୍ ସେଣ୍ଟର ଅଛି ଭାରତରେ ଇସ୍ରୋ, ଇସ୍ରୋରୁ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି।
ଶ୍ରୀହରିକୋଟାରେ, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧବନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ପଠା ହେଲା। ହେଲା, ସତୀଶ ଧବନ ସେଠୁ ଆନ୍ଧ୍ରପ୍ରଦେଶରୁ ପଠା ହେଲା, ଶ୍ରୀହରିକୋଟାରୁ ନା ନାଇଁ? ତେଣୁ ଯୋଉ ରାକେଶ ଶର୍ମା ଯାଇଥିଲେ 84 ମସିହାରେ, ସିଏ ଯାଇଥିଲେ, ତାଙ୍କୁ ରୁଷିଆ ସାଙ୍ଗରେ ପଠା ହେଇଥିଲା। ରୁଷିଆର କିଛି ଲୋକ ଆଉ ରାକେଶ ଶର୍ମା ଯାଇଥିଲେ। କଳ୍ପନା ଚାୱଲା ଯାଇଥିଲେ, ସିଏ ଆମେରିକାରୁ ନାସା ତାଙ୍କୁ ପଠେଇଥିଲା। ସୁନିତା ୱିଲିୟମ୍ସ ଯାଇଥିଲେ, ସିଏ ବି ଭାରତୀୟ ମୂଳ ନିବାସୀ, କିନ୍ତୁ ସିଏ ବି ଆମେରିକା ନାସା ତାଙ୍କୁ ପଠେଇଥିଲା। ବର୍ତ୍ତମାନ ଆମ ଭାରତ ଚେଷ୍ଟା କରୁଛି ଯେ ମୁଁ ପଠେଇବି, ଗଗନଯାନରେ ପଠେଇବି। କୋଉଥିରେ ପଠେଇବି? ଗଗନଯାନରେ ପଠେଇବି। ପ୍ରଥମେ ଗଗନଯାନ ଯିବ, ଖାଲି ବୁଲିକି ଆସିବ। ତାପରେ ସେକେଣ୍ଡ ଗଗନଯାନ ପଠାହବ। ସେଥିରେ ଗୋଟେ ଯେମିତି ପ୍ରଥମେ ରୁଷିଆ ଗୋଟେ କୁକୁର ପଠେଇଥିଲା, ଆମେ ସେମିତି ଆଉ କୁକୁର, ବିଲେଇ, କାଉ, ମଣିଷ, କାଉ, ବାଘ ପଠେଇବାନି। ଆମର ଗୋଟେ ରୋବୋଟ ଯିବ, ଗୋଟେ ମହିଳା ରୋବୋଟ ଯିବ, ତା ନାଁ ହବ ବ୍ୟୋମମିତ୍ର। ଯଦି ସିଏ ଠିକ ଠାକରେ ବୁଲିବାଲିକି ପଳେଇ ଆସିଲା, ତାପରେ 2ରୁ 3 ଜଣ ମହାକାଶଚାରୀଙ୍କୁ ପଠାହବ। ତାଙ୍କୁ ଅଲରେଡି ଟ୍ରେନିଂ ଦିଆହଉଛି। ତାଙ୍କୁ ଆମ ଭାରତ ତାକୁ ଗଗନଯାନରେ ଯେହେତୁ ପଠେଇବ, LVM3M4, ସେଇ ସେମ୍ ରକେଟ ଯୋଉଟା ଚନ୍ଦ୍ରଯାନକୁ ଯାଇଛି, ସେଇ ରକେଟରେ ଗଗନଯାନକୁ ଛଡା ହବ। ତା ଯୋଉ ଯିବେ ତାଙ୍କୁ ବ୍ୟୋମନଟ୍ସ କୁହାହବନି କି ଆଷ୍ଟ୍ରୋନଟ୍ସ କୁହାହବନି, ତାଙ୍କୁ କଣ କୁହାହବ? ଗଗନଟ୍ସ। ଗଗନଯାନରେ ଯିବେ ଗଗନଟ୍ସ। ତାପରେ ମଙ୍ଗଳକୁ ପଠାହବ ମଙ୍ଗଳଯାନ, ତାପରେ ଶୁକ୍ରକୁ ପଠାହବ। ତେଣୁ ଯାନ ବିଭିନ୍ନ ପ୍ରକାର ଯାନ ପଠାହବ। ଏଥରକ ଚନ୍ଦ୍ରଯାନ ଯୋଉ ଗଲା, ତମମାନେ ଖୁସି? ଆଁ ଆଁ ଆଉ ତମମାନଙ୍କର ଚନ୍ଦ୍ରକୁ ଯିବାକୁ ଇଚ୍ଛା ଅଛି ନା ନାଇଁ? ଇଚ୍ଛା କେମିତି? ଇଚ୍ଛା ଚନ୍ଦ୍ରକୁ ଯିବା ପାଇଁ ଇଚ୍ଛା ହେଲେ ଆମକୁ କଣ କରିବାକୁ ପଡିବ? ରକେଟ ତିଆରି କରିଦେଲେ ହେଇ ପଳେଇବା କି? ଭଲ ପାଠ ପଢିଲେ ସିନା ତୁ ରକେଟ କରିବୁ। ଆଗ ଭଲରେ ପାଠ ପଢିବୁ। ଆମ ସମ୍ବିଧାନ ଯୋଉ ଆମକୁ କହୁଛି ଯେ ସମସ୍ତ ନାଗରିକ ବୈଜ୍ଞାନିକ ମନୋଭାବ ଆମେ ରଖିବା, ଯେ ମୁଁ ବି ଗୋଟେ ବୈଜ୍ଞାନିକ ହେବି। ତେଣୁ ଆମେ ବୈଜ୍ଞାନିକ ହୁଏ କି ନ ହୁଏ, କାଲି କଣ ଖାଲି ବୈଜ୍ଞାନିକ ମାନେ ଦେଖୁଥିଲେ କି ଚନ୍ଦ୍ରଯାନ ଯିବାର? ପାନ ଦୋକାନୀ ବି ଦେଖୁଛି, ପରିବା ଦୋକାନୀ ବି ଦେଖୁଛି, ଚିକେନ ବାଲା ବି ଦେଖୁଛି, ବୁଢା ବୁଢୀ ପିଲା ସମସ୍ତେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି ଚନ୍ଦ୍ରଯାନ ଲ୍ୟାଣ୍ଡ କରିବାର। ତେଣୁ ଆମର ଯଦି ଇଚ୍ଛା ଥିବ ଯିବାକୁ, ଆମେ ଭଲ ପାଠ ପଢିଲେ, ଭଲରେ ପାଠ ପଢିକି ଭଲ ମାର୍କ ରଖିବା, ବହୁତ ରିସର୍ଚ୍ଚ କରିବା, ତାହେଲେ ଆମେ ଚନ୍ଦ୍ରକୁ ମଧ୍ୟ ଆମେ ଯାଇପାରିବା, ମାମୁଁ ଘର ବୁଲିକି ଆସିପାରିବା। ରହିଲେ ରହିବା, ନହେଲେ ନାହିଁ, କିନ୍ତୁ ବୁଲିକି ତ ଆସିପାରିବା ନା, ବିଭିନ୍ନ ତଥ୍ୟ ଆମେ ଲୋକମାନଙ୍କୁ ଜଣେଇ ପାରିବା। ତାହେଲେ ଆମେ ଭାରତୀୟ ବୋଲି ଗର୍ବ କରିବା। ଚନ୍ଦ୍ରକୁ ଯିବା ନା ଯିବାନି? ଯିବା, ବୁଲିକି ଆସିବା, ଟୁର କରିକି ଆସିବା। ହାଁ,